ନମସ୍କାର, ରାମ ରାମ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ମଦୁରାଇରେ ଆସିକି ପହଞ୍ଚି ଯାଇଥିଲୁ। ଏବେ ଫ୍ରେଶ୍ ହେଇକି ବାହାରିଛୁ ମନ୍ଦିର। ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼୍ ନଥିଲା, ତ ମନ୍ଦିର ବାହାରକୁ ଆସିକି ଭିଡ଼ିଓ ସବୁ ଯାହା ଯେତିକି କରିପାରିଛି କରିଛି। ଏଇ ଯେଉଁ ସବୁ ମନ୍ଦିରର ଡିଜାଇନ୍ ଆପଣମାନେ ଦେଖୁଛନ୍ତି, ୟାକୁ ସାଉଥ୍ ସାଇଡ଼୍ରେ ଗୋପୁରମ୍ ବୋଲି କୁହନ୍ତି। ଆଉ ମୀନାକ୍ଷୀ ମନ୍ଦିରରେ ଏଇଭଳି ଆଉ ତିନିଟା ଗୋପୁରମ୍ ଅଛି। ଆଉ ଯେତିକି ସୁନ୍ଦର ସୁନ୍ଦର ଗୋପୁରମ୍ ସବୁ ଅଛି, ମୀନାକ୍ଷୀ ମନ୍ଦିରର ଗୋପୁରମ୍ ବି ସେ ଭିତରେ ଆସେ। ତାପରେ ଆମେ ମନ୍ଦିର ପାଖାପାଖି ଜାଗା ଟିକେ ଏକ୍ସପ୍ଲୋର କରିଥିଲୁ। ମନ୍ଦିରରେ ଆମକୁ ବହୁତ ଟାଇମ୍ ଲାଗିଯାଇଥିଲା। ଆମେ ସ୍ପେଶାଲ ଟିକେଟ୍ କରିକି ଯାଇଥିଲୁ, ତଥାପି ବହୁତ ଭିଡ଼ ଥିଲା, ସେଇପାଇଁ ବହୁତ ଟାଇମ୍ ଲାଗିଗଲା। ତାପରେ ଆମେ ମନ୍ଦିର ପାଖରେ ଥିବା ବହୁତ ସାରା ଷ୍ଟୋର୍ ଥିଲା, ଏମିତି ବ୍ରାସ୍ ଆଇଟମ୍ର ବହୁତ ସୁନ୍ଦର ସୁନ୍ଦର ବ୍ରାସ୍ ଆଇଟମ୍ ସବୁ ଥିଲା, ତ ସେଇଠି ଟିକେ ଦେଖାଦେଖି କରିଥିଲୁ। ଆଉ ଏମିତି ଘର ପାଇଁ ଟିକେ ୱାଲ୍ ହ୍ୟାଙ୍ଗିଂ ସବୁ ଆଣିଥିଲୁ। ଆଜିକାଲି ସବୁ ଅନଲାଇନ୍ରେ ମିଳିଯାଉଛି ସତ, କିନ୍ତୁ ଯେଉଁ ଜାଗାକୁ ଯାଇଛୁ ସେଠୁ କିଛି ଜିନିଷ ଆଣିବାର ମଜା ଅଲଗା ନୁହେଁ? ତାପରେ ଆମେ ଫେରିଥିଲୁ ହୋଟେଲ। ଆମେ ଯେଉଁ ହୋଟେଲ ନେଇଥିଲୁ, ତାର ନାଁ ଥିଲା ଗୋପୁରମ୍ ଗ୍ରାଣ୍ଡ। ଆପଣମାନେ କେବେ ବି ଗଲେ ମୁଁ ସଜେଷ୍ଟ କରିବି କି ସେଇଠି ହିଁ ବୁକ୍ କରନ୍ତୁ। ମନ୍ଦିର ସାମ୍ନାରେ ପୁରା ହୋଟେଲ। ଆଉ ସେଇଠି ବୋଧେ ଏଇ ଗୋଟିଏ ହୋଟେଲ ଟିକେ ଆଖି ଦୃଶିଆ ଥିଲା। ହୋଟେଲ ବାହାରକୁ ଆସିବେ ତ ପୁରା ମନ୍ଦିର ପୁରା ସାମ୍ନାରେ ଦେଖାଯାଉଥିଲା। ଲୋକଙ୍କ ଭିଡ଼, ଲୋକ ଯାଉଥିଲେ ଆସୁଥିଲେ, ସବୁ ପୁରା ସାମ୍ନାରେ ଦେଖାଯାଉଥିଲା। ବହୁତ ସାରା ଫରେନର ଆସିକି ଏଇ ହୋଟେଲରେ ହିଁ ରହୁଥିଲେ। ବାକି ଆଖପାଖରେ ମୋତେ କାହିଁ କେଉଁଠି ବି ଗୋଟେ ଭଲ ହୋଟେଲ ଦେଖାଯାଉନଥିଲା। ଆଉ ରୁଦ୍ରାଂଶକୁ ତ ଏମିତି ଖୋଲା ଜାଗା ବହୁତ ପସନ୍ଦ, ତ ସେ ତାର ବହୁତ ଏନ୍ଜୟ କରୁଥିଲା। ତ ଆମେ ସେଇ ପାଇଁ କିଛି ସମୟ ହଲ୍ରେ ହିଁ ବସି ଯାଉଥିଲୁ, ତାଙ୍କ ହୋଟେଲ ହଲ୍ରେ, ଯାଇନଥିଲୁ ରୁମ୍କୁ। ଆଉ ଆମେ ବିନା ପିଆଜ ରସୁଣର ଖାଇବା ଖାଇବୁ, ତ ତାଙ୍କୁ ହିଁ ଅର୍ଡ଼ର ଦେଇ ଦେଇଥିଲୁ। ସେମାନେ ବିନା ପିଆଜ ରସୁଣର ଖାଇବା ବି ବନେଇକି ରୁମ୍କୁ ଆଣିକି ଦେବେ ବୋଲି କହିଦେଇଥିଲେ। ତ ସେଇ ପାଇଁ ଆମେ ବସିଥିଲୁ ଟିକେ ଆରାମସେ। କିଛି ସମୟ ସେଠି ବସାରିଲା ପରେ ତାପରେ ରୁମ୍କୁ ଯାଇଥିଲୁ। ତାପରେ ଆସିଯାଇଥିଲା ଆମର ବିନା ପିଆଜ ରସୁଣର ସାତ୍ୱିକ ଖାଇବା। ଆମେ ଡିନର୍ କରିଦେଇଥିଲୁ। ଆଜି ଦିନଟା ଏଇଠି ସରିଲା, କିନ୍ତୁ ଟ୍ରିପ୍ ସରିନି। କାଲି ଦେଖାହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହା।